ତମେ ଆଇଲ କେତେବେଳେ? ତମେ ଏତେ ଜଲ୍ଦି?
ମୁଁ ଏବେ ଆଇଲି। ଜଲ୍ଦି ଜଲ୍ଦି କିଛି ହାଟ ବି କିଛି କାମ ନାହିଁ, ମାର୍କେଟରୁ କିଛି ବି କାମ ନାହିଁ, ମାର୍କେଟ
ତମେ କହୁଲ ନା ତମର କାମ ଥିଲା, ଆସତେ ଲେଟ୍ ହବ।
ଆସତେ ତ ଲେଟ୍ ହେଇଗଲା, ମାର୍କେଟଟା ବନ୍ଦ ହେଇଗଲାଣି।
12ଟା 1 ହେଇଯିବ କହୁଲ, ଜଲ୍ଦି ଆସିବ।
ଗୋଟେ ହେଇଯିବ ଯେ। ଆରେ ମୁଁ କିଏ ଶୋଇଛି? ଛୁଆ କାହିଁକି?
ଛୁଆ ମମି ପାଖରେ ଅଛି।
ଛୁଆ ମମି ପାଖରୁ କିଏ ଶୋଇଛି? ରାତି କେତେ ହେଲାଣି ମିଲେ, କିଏ ଶୋଇଛି?
କେହି ନାହାନ୍ତି। ମୋ ରୁମରେ ଆଉ କିଏ ରହିବ ପୁଣି?
କେହି ତ ଥିବ।
କେହି ନାହାନ୍ତି।
ତା ଗୋଡ ହଲୁଛି କାହାର?
ଆଉ ତମେ ଚାଲ, ଗୋଡ ହାତ ଧୋଇକି ଆସିବ ତମେ।
ଏଟା ଗୋଡ ହଲୁଛି କାହାର? ହାତ ବି ହଲୁଛି ଦେଖ।
ଆରେ ତମେ ଡାଇରେକ୍ଟ ହେଇଯିବ, ଫ୍ରେଶ ହେଇକି ଆସିବ, ଚାଲ।
ସେ
ଚାଲ, ଫ୍ରେଶ ହେଇକି ଆସିବ, ଚାଲ।
ସେ
ଆ ଚାଲ, ତମେ ଆଇଲ ନା, ସବୁ ହାତ ଧୂଳି ଫୁଳି ହେଇଛ, ଗୋଡ ହାତ ବାଥରୁମ ଚାଲ ଚାଲ।
ମୁଁ ଯିବି ଯେ, ଟିକେ ଖାଲି ଦେଖେ ତ କିଏ।
କହୁଛି ନା କେହି ନାହାନ୍ତି, ତମେ ମୋ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି ଯେ, ଟିକେ ଖାଲି ଦେଖେ ଏଇଠି କିଏ ହଲୁଛି। ଆ ଦେଖ, ଏଟା ତା ଗୋଡ ଯାକ ଲାଗିଲା ମିଲି।
ଆରେ ଗୁଡ ନୁହେଁ, ତମକୁ ସେମିତି ଲାଗୁଛି, ତମେ ଆଇଛ ନା ସେଥିପାଇଁ। ପ୍ଲିଜ ମୋ କଥା ଶୁଣ, ଚାଲ ବାଥରୁମ ଚାଲ, ତମେ ଫ୍ରେଶ ହେଇକି ଆସିବ, ଚାଲ, ତାପରେ ଆମେ ବସି କଥା।
ଆରେ ଓ ବାଥରୁମ ପରେ ଯିବି, ବାଥରୁମ ତ ମୁଁ ଯାଏ ସବୁଦିନ। ତୁ ବେଶୀ କାମ ଏବେ ଗାଲପାଟିଆ ଖାବୁ।
କଣ ତମେ ଖାଇଲ କିଛି, କଣ ଗୋଟେ ଖାଇଦବ, ଚାଲ।
କଣ ଦିଟା ତିନିଟା ମୁଁ ଖାଇବିନି ଏବେ, ମୋ ମଥା ପୁରା ଗରମ। ଏଇଟା କାହା ଗୋଡ ହଲୁଛି?
ଆରେ ମୁଁ କହୁଛି ନା କେହି ନାହାନ୍ତି ଏଠି, ତମେ କଣ ପାଇଁ ଏମିତି? ଆରେ ତମ ମୋ ଉପରେ ବିଶ୍ୱାସ ନାହିଁ ନା କଣ?
ବିଶ୍ୱାସ ଅଛି।
ମୁଁ କହୁଛି ନା।
ବୋଲେ ମୁଁ ତୋ ଉପରେ ବହୁତ ବିଶ୍ୱାସ କରେ ଯେ, ମୁଁ ଦେଖିନି ଟିକେ ଖାଲି କିଏ କରିକି।
କେହି ବ୍ଲାଙ୍କେଟ କେହି ନାହାନ୍ତି।
ବିଶ୍ୱାସ ହେଲେ ମୁଁ ଦେଖିନି ଟିକେ ଖାଲି।
ଆରେ ଖାଲି ବ୍ଲାଙ୍କେଟଟା ପଡିଛି, ଶୁଣ, ସେ ହାବା।
ଖାଲି ବ୍ଲାଙ୍କେଟ ପଡନେ ଏବେ ଗୋଡ ଯାକ ନାଗେନି। ଆଉ ଏ ଦେଖ, ଏବେ ହଲିଲା, ଜଷ୍ଟ ହଲିଲା ଏବେ। ଏବେ ତ କେହି ଅଛି।
ସେଠି ପିଲୋ ଅଛି, ପିଲୋ।
ପିଲୋ ଆପେ ଆପେ ହଲେ।
ପିଲୋ ଝରକା ଖୋଲା ହେଇଛି ନା, ହାବା ଆସୁଛି।
ଝରକା ଏସି ଚାଲିଛି, ଝରକା ଖୋଲା ହେଇଛି? କେଇଠି ଝରକା ଖୋଲା ହେଇଛି? ଏସି ଚାଲିଛି ମିଲି।
ଆରେ
ମିଲି, ତୋ ଏସି ର ବି ଝାଳ ବାହାରୁଛି ମିଲି, ବୁଝିପାରୁଛୁ? କିସ କରୁଥିଲୁ ଏମିତି?
ଆରେ ନା, ମୁଁ ନା, ତମ ଝାଳ ବାହାରୁନି।
ନାଟକ କରୁଛୁ ମୋ ସାଙ୍ଗରେ, ଗୋଟେ କାଲବାଟିଆ।
ଆରେ ମୋ କଥା ଶୁଣ, ମୁଁ
ଦେଖେ ମୁଁ ଶୁଣ, ଇଏ କିଏ?
ମୁଁ ଯିଏ ବି ହଉ, ମୁଁ ଦେଖିଦେବି।
କେନେ ଦବୁନି?
ନା।
କେନେ?
ନା କହିଲି।
ନ କହ, ହଁ କହ। ମୁଁ ଗୋଟେ ଗାଲପାଟିଆ ଦେମି, ମୁହଁ ଫାଟିଯିବ ମୁଁ।
ମତେ ମାରିଲେ ବି ମୁଁ ଦେଖିଦେବି ଜମା।
ମିଲି ଦେଖ, ମତେ ରଗାବୁନୁ, ମାରିଦେମି ପୁରା।
ଆଗେ ମତେ ମାରିବ, ତାପରେ ସେଇଠିକି ଯିବ। ମୁଁ ଛୁଇଁ ଦେବି ଦେବିନି।
କେନେ ଏଙ୍କୁ କିଏ କିଏ?
ମୋ ବୟଫ୍ରେଣ୍ଡ, ଏକ୍ସ।
ତୋ ବୟଫ୍ରେଣ୍ଡ? ହଁ, ତୋ ବୟଫ୍ରେଣ୍ଡ। ହଁ, ଘର ପତ୍ର ଆଣିକି ତୋ ବୟଫ୍ରେଣ୍ଡ କିସ କରୁଛୁ? କିସ କରୁଛୁ ତା ସାଙ୍ଗରେ? କଣ କରୁଛୁ ମତେ କହ। ଆ ଛୁଆକୁ ତଳେ ଛାଡ଼ି ଦେଇଯାଇଛୁ ଆ?
ମୋ କଥା ଶୁଣ।
ରାତିର ଏକଲା ତୋ ବୟଫ୍ରେଣ୍ଡ ଏବେ ଗୋଡ ହଲିଗଲି, ଏବେ କଣକୁ କେଠି ଚାଲି ଯାଉଛୁ? କଣକୁ କେଠି ଚାଲି ଯାଉଛୁ? ଆଜି ମାରିଦେମି ଦି ଜଣ ତାକୁ। ଗାଲୁଲା ଏଇଟା ଖାଲି।
ଆରେ ମୁଁ ଥାଉ ଥାଉ ତାର କିଛି କ୍ଷତି କରିପାରିବନି।
ଆଜି ସେ ମଲା, ଆଜି ସେ ମଲା।
ଆଗେ ମତେ ସାମ୍ନା କର, ତାପରେ ତା ପାଖକୁ ଯିବ।
ତାକୁ ବି ମାରିବି, ତତେ ବି ମାରିବି।
ତମେ କିଏ? ତମେ କିଏ ତାକୁ ମାରିବ?
ମୁଁ କିଏ?
ତମେ କିଏ?
ଏଇ ଆଜି ଭୁଲି ଗଲୁନି ମୁଁ କିଏ?
ତମେ କିଏ ତାକୁ ମାରିବା ପାଇଁ? ତମେ କିଏ?
ମିଲି, ମୁଁ ତୋ ସ୍ୱାମୀ।
Who are you?
Who are you? କିଏ କିଏ ସିଏ କିଏ?
ସେ ମୋ ବୟଫ୍ରେଣ୍ଡ।
ତୋ ବୟଫ୍ରେଣ୍ଡ?
ହଁ।
ଆମ ଘରକୁ କେନ ଆଇଛି? ମମି ଜାଣେ?
ମୁଁ ଡାକିଛି ତାକୁ।
କେନେ?
वाह, क्या सीन है!
ତୁ ବିଦା ଖାଇକି ମୁହଁ ଫଟେଇଦେମି।
ମୋ କଥା ଶୁଣ।
ହଁ।
ଏତେ
କିଏ କିଏ ଇଏ? ଆ ମିଲି, ଗୁଢ ମଣିଷର ଗୁଢ। ମିଲି।
ଆଗେ ମତେ ସାମ୍ନା କର।
ତତେ ତ ମୁଁ ସାମ୍ନା କରୁଛି ରହ, ତୁ ଏରକ ମାନିବୁନି ତତେ।
ଏଇ! କଣ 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 ଭାବୁଛ କଣ?
ତୁ ଏରକ ମାନିବୁନୁ।
ନିଜକୁ କଣ ଭାବୁଛ କଣ?
କଣ ଭାବୁଛୁ? ତତେ ବଞ୍ଚାବ କି ଆଉ ତାକୁ ବଞ୍ଚାବ କିଏ?
ନେଇ
ଏ ଘର କତିରୁ ଦି ଜଣଟାକୁ ଯାଇତେ ଦେମିନି ମୁଁ ଆଜି। ମା, ତୁ ଏକ କାମ କରିବୁ ମୋ ସହିତ।
ମୁଁ କୁଆଡେ ବି ମୋର କୁଆଡେ ବି ଯିବାର ନାହିଁ, ଯିବାର ଅଛି ତ ତମେ ଚାଲିଯାଅ। ତମକୁ ଯଦି ମୋ ସହିତ ଭଲ ଲାଗୁନି ତମେ
ମିଲି, ଆମ ଦି ଜଣ ଭିଡିଓ କରୁଥିଲେ ସାଙ୍ଗରେ। ଭୁଲ। ତୁ ଏକ କାମ ମୋ ସାଙ୍ଗରେ କରିବୁ ମିଲି, ଛୁଆ କଥା ତ ଟିକେ ଭାବିଥାନ୍ତୁ।
ତମର ଯଦି କୁଆଡେ ଯିବାର ଅଛି ତ ଯାଅ।
ତୁ ଟିକେ କାମ ତ ଛୁଆ କଥା ତ ଭାବିକି ଏକ କାମ କରିଥାନ୍ତୁ।
ଏ,
କିଏ?
ମୁଁ କହିଲି ନା।
ମିଲି, ତା ତତେ ପରେ ମାରିବି, ତାକୁ ପ୍ରଥମ ମାରିବି। ତୁ ଗୋଟେ ଛୁଆ। ବୁଝିପାରିଲୁ?
ଆଗେ ମତେ ସାମ୍ନା କର, ତାପରେ ସେଇଠିକି ଯିବ।
ସିଏ ଦେଖ। ମିଲି।
ଆଗେ ମତେ ସାମ୍ନା କର।
କାହା ହାତ ଦେଖାଗଲା ମତେ ଏବେ। ମିଲି, ବ୍ଲାଙ୍କେଟରେ କେବେ ହାତ ହୁଏନି ମିଲି, ଘର।
ମୁଁ କହୁଛି ତ, ସେ ମୋ ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ ଆଜି ତୋ ବୟଫ୍ରେଣ୍ଡ ବି ମରିବ, ତୁ ବି ମରିବୁ, ଦି ଜଣ ମରିବ, ଦି ଜଣ ମରିବ, ଦି ଜଣ ମରିବ।
ମୁଁ କହୁଛି ନା।
କି ତ କହୁଛୁ? ହଁ, ଦି ଜଣଙ୍କ ଜୀବନ ନଷ୍ଟ କରିକି ତୋତେ କେମିତି ଭଲ ଲାଗୁଛି?
ଯଦି ମତେ ମାରି ଦିଅ ବୋଲେ ମୁଁ ତା ହାତରେ ଟିପ ଟିପେ ଲଗେଇବା ପାଇଁ ଦେବିନି।
କେନେ ତ?
ନା।
ତୋର ସିଏ ଇମ୍ପୋର୍ଟାଣ୍ଟ।
ସେ ମୋ ଜୀବନ। ତାକୁ ଅଧିକ
କେତେ ଦିନ ହେଇଗଲାଣି ଏମିତି କରୁଛୁ?
ବାହାଘର ପୂର୍ବରୁ। ତ ତମର ଯଦି ରହିବାର ଇଚ୍ଛା ନାହିଁ ତ ବାହାରି ଯାଅ। ମତେ ପ୍ଲିଜ ସାଇଡ ହେଇଯାଅ।
ମିଲି, ତୋ
ପ୍ଲିଜ, ପ୍ଲିଜ।
ମିଲି, ମୋ ଭଲ ପାଇବା ତୋ ପାଇଁ ଏମିତି।
ଥାଉ।
ମିଲି, ଆଜି ତୁ ମରିବୁ, ତୁ ମରିବୁ, ତୁ ଆଜି ମରିବୁ, ତୁ ମରିବୁ ମିଲି, ତୁ ମରିବୁ ଆଜି। ମୁଁ ଆଜି ଦେଖିକି ଛାଡ଼ିବି। କିଏ? ମୁଁ ଦେଖିକି ଛାଡ଼ିବି। ଏତେ ଇମ୍ପୋର୍ଟାଣ୍ଟ ତୋ ପାଇଁ?
ହଁ, ମୋ ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ, ତମଠୁ ବି।
ମୋଠୁ ବି ବେଶୀ।
ଦୟା କରିକି ପ୍ଲିଜ ଆମ ରାସ୍ତାରେ ସାଇଡ ହେଇଯାଅ।
ମୁଁ ଦେଖିବି ପ୍ରଥମ କିଏ ମିଲି, ମୋ ଜୀବନଟା ନଷ୍ଟ କରିଛି କିଏ ଟୋକା।
ଦୟାକରି ପ୍ଲିଜ।
ମିଲି, ମୋ ବାପାକୁ ଡାକିକି ଆଣୁଛି। ବାପା ଏକା ତ ବିଚାର କରିବେ। ମୁଁ ବାହାରୁ ମୋ ଯିବ ବାଟେ ଯାଉଛି ରହ।
ଆରେ ଯା।
ମୋ ଦି ଜଣଙ୍କ ବିଚାର ସେଇମାନେ କରିବେ।
ଯା ଗୁଡାକ ତ ମୋ କଥା ଶୁଣ, ମୁଁ ତମ ଲାଇଫରେ କିଛି ଇଣ୍ଟରଫିୟର କରତେ ଚାହେଁନି।
ମିଲି, ବାପା ଏକେ ଜାଣିବେ କେତେ ଖରାପ।
ତମେ ବି ମୋ ଲାଇଫରେ କିଛି ଇଣ୍ଟରଫିୟର କରନି।
ମୁଁ ପ୍ରଥମ ଟିକେ ଭିଡିଓଟା କରିଦିଏ। ଭିଡିଓଟା ନ କଲେ ହବନି, କିଏ କହିବ ସବୁ କିସ। ମୁଁ ପ୍ରଥମ ଟିକେ ଭିଡିଓ କରେ କରେ।
ଏ।
ଧୀରେ ଯିବ।
ମୁଁ କହିଲି, ମୋବାଇଲ ଦିଅ।
ମୋବାଇଲ ନେମି ମୁଁ ପ୍ରଥମ କିଏ?
ମୋବାଇଲ ଦିଅ।
ମୋବାଇଲ ନେମି ମୁଁ ପ୍ରଥମ କିଏ? ମୋବାଇଲ ଭାଙ୍ଗିଯିବ ମିଲି ତ।
ଭାଗ କଣ ଭିଡିଓ କରି।
ତୋ ମଥାରେ ହିଁ ମୋବାଇଲ ଠୁକି ଦେବି, ଭିଡିଓ କରିଥା। କିଏ ଭାଇ? ଭାଇ, ଟିକେ ବାହାର। ଓ ଭାଇ, ଭାଇ, ଆମ ଜୀବନ ନଷ୍ଟ କରିଛ ତୁମେ। ଭାଇ, ଟିକେ ବାହାରି ଯାଅ ଭାଇ।
बहुत तेज हो रहा है।
ବାହାର ଭାଇ, ଭାଇ, ବାହାର ଟିକେ। ମୁଁ ଏବେ ବାପାକୁ ଡାକିକି ଆଣୁଛି।
ଇଏ।
ଭାଇ, ଟିକେ ବାହାରି ଆସ ଭାଇ, ବାହାରି ଯାଅ ଟିକେ ଭାଇ। ଭାଇ, ବାହାରି ଆସ ଭାଇ, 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 ବାହାରି ଆସ ଭାଇ।
फ्लावर नहीं।
ହେ ଭାଇ, ଟିକେ ବାହାରି ଆସ, ବାହାରି ଆସ ଭାଇ। ମୋବାଇଲ ଭିଡିଓ କରି ଟିକେ ଦେଖେ। ଭାଇ, ଟିକେ ଟିକେ ଭାଇ, ସ୍ଲାଇଡ୍ ଭାଇ, ଟିକେ ମୁହଁ ଦେଖି ଦିଅନ୍ତୁ ଭାଇ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ବହୁତ ତତେ ଆଜି ଦେଖ, ତୋ ବିଚାରଟା କରେ, ତତେ ନ ପିଟିଲେ ସେ ଠିକ ହବନି, ଲାଇନ୍ ପାଇବନି। ତୁ ଏଇଠି ଥା। ତତେ ଏଠି ବ, ବୟ, ବ, ଏଠି ବ। ପ୍ଲିଜ, ପ୍ଲିଜ, ପ୍ଲିଜ ଭାଇ ଦେ। କିଏ ଭାଇ? ଡିଜେ ପ୍ରୀତି। ପ୍ରୀତି, ତୁ କିସ କରୁଛୁ?
ମତେ ଦିଦି କହିଥିଲା ପ୍ରାଙ୍କ ଭିଡ଼ିଓ କରିଦେ ତମ ସାଙ୍ଗରେ।
କେମିତି ଲାଗିଲା?
କେମିତି ଲାଗିଲା? ତତେ ବି ମାଡ଼ ଦରକାର ତୁ।
ମତେ ମାରିକି ଆମ ହାତରେ ବଥା କରିଦେଲେ ସାଙ୍ଗେ ସାଙ୍ଗେ।
ବତା, ତତେ ତ ଆହୁରି ପିଟିବା କଥା।
ଏତେ ଜୋର ପିଟିଲ?
ଏତେ ଜୋର ପିଟିଲ ଆଉ ପିଟିବେନି? ମୁଁ କିଛି ଜାଣିଥିଲି ଏକା ତୁ ଶୋଇଛୁ କରିକି। ଆଁ?
ଝାଡ଼ୁରେ ପିଟି ଦେବ।
ଆଉ ମତେ କହିଥାନ୍ତୁ ତୁ କରୁଛୁ କରିକି, ମୁଁ ଧୀରେ ଧୀରେ ପିଟିଥାନ୍ତି। ମୁଁ ତ ଜାଣେନି କିଛି, ମୁଁ କେମିତି ପିଟିବି? ତୋର ବି ବୁଦ୍ଧି ନାହିଁ। ଆଉ ତୁ ଆଇଲୁ କେତେବେଳେ କି?
ମୁଁ ଦେଇଗଲା, ମୁଁ ଆସିଲି 3:30।
3:30ରୁ ଆଇଲୁନୁ। ଆଉ ତୋ ବୁଦ୍ଧି ହେଲ୍ପ କଇ ଏସବୁ କାମ କରିକି।
ଆମ ଝୁଣ୍ଟିଆ ଭାଙ୍ଗିଗଲା, ଆଣିକି ନୂଆ ଦବ। ଝୁଣ୍ଟିଆ ଭାଙ୍ଗିଗଲା, ନୂଆ ଆଣିକି ଦବ। ଦେହ ଖରାପ, ମେଡିସିନ ନେଇକି ଆଇଛି, ତାକୁ ଏତେ ଟେନସନ ତ ଆଉଥରେ ନେଇକି ହସ୍ପିଟାଲ।
ଆଉ ମତେ କହିଥାନ୍ତୁ ତୁ ଆଗରୁ ପ୍ରାଙ୍କ ଭିଡିଓ ଏକା ସୁଟ୍ କରୁଛୁ, ତୁ ଆଇଲୁନୁ, ମତେ କହି ବି ପାରୁନୁ।
ତମେ ଏତେ ବେଜାର କରି ରିଆକ୍ଟ କଲେ,
ରିଆକ୍ସନ ଦେଖିଥାନ୍ତୁ ତାହେଲେ କି ଏମିତି କାମ କରୁଛୁ।
ହାଇ ଫ୍ରେଣ୍ଡସ୍ ମାନେ, ମତେ ପିଟିକି ମୋ ଝୁଣ୍ଟିଆ ଭାଙ୍ଗି ଯାଇଛି।
ପିଟିବି ନା ତୋ ବେକ ଚିପି ଦବା କଥା। ମତେ ତ ଏବେ ବି ଟେନସନ ଲାଗୁଛି, ମୁଁ ଭାବି ପାରୁନି ଏବେ ମୁଁ କେବେ ଛି।
ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ, ସେୟାର କରିବେ, ଲାଇକ୍ କରିବେ, ନିଶ୍ଚୟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ଶାଳୀ ପାଇଁ ଗୋଟେ ଲାଇକ୍ ମାରିଦେବେ ପ୍ଲିଜ।
ହାତ ଗୋଡ଼ ବଥା।
ମୁଁ ମାଲିସ କରୁଛି, ମାଲିସ କରୁଛି।
ତା ହାତ ଗୋଡ଼ ବଥା ହେଇଛି, ଜଲ୍ଦି ଯାଇକି ମେଡିସିନ।
ତୁ ମୋ ମନଟା ପୁରା ଖୁସି କରିଦେଲୁ, ମୋ ଶାଳୀ ଆସିଗଲାଣି କି।
ଆଉ ଶାଳୀ ଆଉ ସ୍ତ୍ରୀର କିଛି ଭ୍ୟାଲୁ ନାହିଁ। ଆଉ ସ୍ତ୍ରୀର କିଛି ଭ୍ୟାଲୁ ନାହିଁ।
ମୁଁ ରାଗିକି ପୁରା ମୁଁ ନାହିଁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆମ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆପଣ
ମତେ ପୁରା ଟେନସନ କରିକି ରଖିଛି ସେ ସବୁବେଳେ
ରିଆକ୍ସନ ଦେଖିଲେ କେମିତି ମୋ ଭଉଣୀ।
ଶାଳୀ ଆଇଲା ତ ଆଉ କିଏ ଭାବିନେ ନା ହାଣି
ମୋ ଭଉଣୀ ମାଡ଼ ଖାଇ ଖାଇ ତା ଦେହ ତ ପୁରା ବଥା। ବବି ନେଇକି ଯିବେ ଏବେ ହସ୍ପିଟାଲ ନା କଣ କହୁଛ?
ମୁଁ ଏବେ ବି ଟେନସନ।